अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଫୋନ୍ ଉଠେଇଲେନି। ନା ନା, ମୋ ମୁଣ୍ଡ କାମ କରୁନି, ମୁଁ ପାଗଳ ହେଇଯିବି। ରେଖା ମୋ ବାପାଙ୍କୁ ମାରିବା ପାଇଁ ଚେଷ୍ଟା କରିଛନ୍ତି, ଆଉ ସେଇଟା କେବଳ ଥରେ ନୁହଁ, ଦି ଦି ଥର। ଆଉ ତମମାନେ ବି ଜାଣି ରଖ ଯେ ଇଏ ହଉଛନ୍ତି ଜଣେ ମର୍ଡରର।
ଭାଗ୍ୟ, ମୋ କଥା ବିଶ୍ୱାସ କର, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ବାପାଙ୍କୁ ମାରିବାକୁ ଚେଷ୍ଟା କରେନି। ଭାଗ୍ୟ, ମୋ କଥା ଶୁଣ।
ଚାଲ।
ଆସ ଆସ, ଭିତରକୁ ଆସ। ମୁଁ ତମ ପାଇଁ ହିଁ ଅପେକ୍ଷା କରିଥିଲି।
ବୋଉ କାହାକୁ ଘର ଭିତରକୁ ଡାକୁଛି? ସନ୍ଧ୍ୟା ହେଇଗଲାଣି, ମାନେ ସନ୍ଧ୍ୟାବେଳେ ତ ବୋଉ ମତେ ସେ ଓକିଲଙ୍କ ସାଙ୍ଗରେ ଦେଖା କରିବ ବୋଲି କହିଥିଲା, କିନ୍ତୁ ଆମେ କଥା ହେଲା ପରେ ସେ ତ ଆଉ ସେ ବିଷୟରେ ମତେ କିଛି କହିବି ନାହିଁ। ତାହେଲେ ବି ଘରକୁ କିଏ ଆସିଛନ୍ତି? ମୁଁ ଯାଇକି ଦେଖେ।
ବହୁତ ଦିନ ପରେ ତୋ ସହିତ ଦେଖା ହେଲା, ଆଉ ଏତେ ଦିନ ପରେ ତୋତେ ଦେଖିଲା ପରେ ମତେ କେତେ ଖୁସି ଲାଗୁଛି ମୁଁ ତୋତେ କ'ଣ କହିବି। ଆଚ୍ଛା ଛାଡ଼, ତୁ କେମିତି ଅଛୁ କହିଲୁ?
କିଛି ଦିନ ଆଗରୁ ମୋ ଦେହ ଜମା ଭଲ ନଥିଲା, କିନ୍ତୁ ଏବେ ପୁରା ଠିକ ଅଛି।
ଯା ହଉ।
ଏମାନେ ଦୁଇ ଜଣ କିଏ? ନିଶ୍ଚୟ କୋଉ ଚିହ୍ନା ପରିଚୟ ଲୋକ ହେଇଥିବେ, ନହେଲେ ବୋଉ ତାଙ୍କୁ ଦେଖି ଏତେ ଖୁସି ହେଇଥାନ୍ତା କାହିଁକି?
ଜାଣିଛୁ, ମୁଁ ତ ରେଖା ମା, ସେଇଠି କାହିଁ ଠିଆ ହେଇଛୁ? ଆସେ। ରଚନା, ଇଏ ମୋ ସାନ ଝିଅ ରେଖା।
ବୋଉ ମତେ ଯୋଉ ଓକିଲଙ୍କ ସହିତ ଦେଖା କରିବ ବୋଲି କହୁଥିଲା, ତାଙ୍କ ମାଙ୍କ ନାଁ ବି ତ ରଚନା। ତାମାନେ ଇଏ କ'ଣ ସେଇ ଯିଏ ବୋଉର ପିଲାବେଳର ସାଙ୍ଗ? ବୁଝିଲି, ଏମାନେ ତାହେଲେ ମୋ ସହିତ କଥା ହେବା ପାଇଁ ଆଶ୍ରମକୁ ଚାଲି ଆସିଛନ୍ତି।
ଆସ ରେଖା, ମୁଁ ସେମାନଙ୍କ ସାଙ୍ଗେ ତତେ ଚିହ୍ନା କରିଦେଉଛି।
ହେଲା ହେଲା।
ଦେଖେ, ତୁ ତାଙ୍କୁ ଚିହ୍ନି ପାରୁଛୁ ନା ନାଇଁ?
ମାଉସୀ, ରେଖା ମତେ କେମିତି ଚିହ୍ନିବେ? ଆପଣ ତାଙ୍କୁ ମୋ ପାଖକୁ ଆଣିଲେ ଆଉ ତାଙ୍କ ନାଁ କହିଲେ ବୋଲି ସିନା ମୁଁ ତାକୁ ଚିହ୍ନିଲି, ନହେଲେ ମୁଁ କ'ଣ ତାକୁ ଚିହ୍ନି ପାରିଥାନ୍ତି କି?
ଇଏ ଏମିତି କଥା କାହିଁକି କହୁଛନ୍ତି, ଯେମିତି ଇଏ ମତେ ବହୁତ ଆଗରୁ ଜାଣିଛନ୍ତି?
ଆରେ ତୁ ଠିଆ ହେଲୁ କ'ଣ ପାଇଁ? ଆସେ। ଶୁଣ ରେଖା, ମୁଁ ତ ବୋଉର ଜଣେ ବହୁତ ଭଲ ସାଙ୍ଗ। ତମମାନେ ଯେତେବେଳେ ଛୋଟ ହେଇଥିଲ, ଆମେ ସେତେବେଳେ ସମସ୍ତେ ଏକାଠି ମିଶିକି ରହୁଥିଲୁ। ସେତେବେଳେ ଆମେ ସମସ୍ତେ ମିଶି ଗୋଟିଏ ଗାଁରେ ରହୁଥିଲୁ। ମାନେ ଗୋଟେ ଗାଁରେ କ'ଣ, ଗୋଟେ ପରିବାର କହିଲେ ଚଳେ।
ହଁ, ତାପରେ ଏମାନେ ଦିଲ୍ଲୀ ଚାଲିଗଲେ ଆଉ ମୁଁ ଏଇଠୁକୁ ଆସିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।